ପାଣିନି ପ୍ରାଜ୍ଞ ଗାଁ ନେଟୱାର୍କ।
ଆଚ୍ଛା, ପଶ୍ଚିମ ଓଡ଼ିଶାର କେନ ମନ୍ଦିର ନେ ଅବିହାରୀ ମାନେ ପୂଜାରୀ ହିସାବରେ ପୂଜା କରସନ୍?
ହଁ।
ରିମା ଲୁହା ଆସିଛନ୍ ମାନେସର ସମ୍ବଲପୁରରୁ। ତ ରିମା, ତୋର ଲାଗି ମୁଇଁ ଗାଡ଼ମି ଖୁମା।
ହଁ।
ହଁ ବୋଇଲେ ସିନେମା ଯିମା ଆର୍ ସିନେମା ନୁ ନା କାଁ ଧୁମଟେ ଖାମା ଚନା, ବୁଝିଲୁ? ପଦମପୁର ତ ଇନୁ ନାନରେ ନନି କେତନି କେତନି ବାଟ ଦେଖେଇ ଦେମି ତୋତରେ ରିମା ପଦମପୁର ନାଟ।
ହଁ। ବାଗୋ।
ରାଧା କୃଷ୍ଣ ରୋଲ ଦେଖିକରି ଉଷଦ ହେବୁ କେତେ।
ହଁ।
ଇ ତ ଇ କଥା କେ ସୋର କରି ନାଇଁ କାଁ ଯୁଗେଶ ଦା ଘରକୁ ଆର୍ ସାର୍କୁ ଘେ ମୁଡ଼ିଆଟେ ମାରି ଦିଅ। ସାର୍, ଇଟା ବି ଆମର ଗାଁ ପାଖର।
କେତେ ଗାଁ ପାଖ ରଖିଛୁ ଯେ ବୁଆ।
ମତେ ଯାହା ଲାଗୁଛେ କି ନାଇଁ, ଗାଁ ପାଖର ତ ନାଇଁ ଜାନି, ଲେକିନ ଘରର ସିଓର ହେଇଥିମି ମୁଇଁ।
ଏ ରେ ବାବୁ ଦେଖ।
ନାଇଁ।
ଆଏ କି ନି କହ, ମୁଇଁ ଠକୁଛେ ବେଲେ କହ, କେତେ ଲୋକ ଗାଁ ପାଖର ବଏଲେ ନ ଯେ ହିସାବ ନାଇଁ ନ।
ହଁ,
ଯେ ନା ଟିଙ୍କୁ ଭାଇ, ଏଟା ତମେ ଏଟା ଘରେ ଘରେ ପ୍ରୋଗ୍ରାମ କରୁଛ ବୋଲେ ଆମକୁ କାହିଁ ଡାକିଛ ବୋଲିଆ?
ହଁ ଦାଦା।
ତମର ଗାଁ ତି କରି ପକେଇ ଆରାମ ସେ ବଢିଆ ହେଇଥା।
ଏଇ ଗଲି ଦାଦା, ଆମର ଗାଁ କେ ଗଲି ଟିକେ ବସ୍ ବୁସା ନାଇଁ ଯିବାର ତ ଟିକେ ସୁବିଧା ନା ଗମନାଗମନର ବେଲେ
ହଁ।
ଆଚ୍ଛା।
ପାନ୍ଥ ନିବାସ ନୁ କରୁ ଯେ ନା ସବେ ଆସି ପାରବେ ବୋଲି ଭାବୁଥିଲୁ, ନହେଲେ ମାନେସର ଛକେ ଭାବୁଥିଲୁ ଆମେ କରମୁ।
ହଁ।
ତ ରିମା, ମୋର ଆଡ଼ୁ ଗୋଟେ କ୍ୱେଶ୍ଚନ, ନର୍ମାଲ କ୍ୱେଶ୍ଚନ।
ହଁ। ହୁଁ।
ଆମର ପଶ୍ଚିମ ଓଡ଼ିଶାର ଦୁଇ ଜଣ କଳାକାର, ଯେନ୍ କଳାକାର ମାନେ କି ପୂର୍ବ ଓଡ଼ିଶାରେ ଯେନ୍ ତରଙ୍ଗ ଚ୍ୟାନେଲ ଅଛି, ସେ ତରଙ୍ଗ ଚ୍ୟାନେଲରେ କମେଡି ଦରବାର ଆଉ ରଙ୍ଗ ତରଙ୍ଗ ଦୁଇଟା ଶୋରେ କମେଡି କରିକି ସାରା ଓଡ଼ିଶାରେ ନାଁ କରିଥିଲେ, ସେ ଦୁଇ ଜଣ କଳାକାରର ନାଁ କାଣା?
ତରଙ୍ଗରେ।
ତରଙ୍ଗରେ ଗୋଟେ କମେଡି ଦରବାର ଆସୁଥିଲା, ରିଆଲିଟି ଶୋ।
କମେଡି ଦରବାର ଆଉ ଗୋଟେ ଶୋ ରଙ୍ଗ ତରଙ୍ଗ ଯୋଉଟେ ଶୋ କରାହଉଥିଲା, ସେଟା ସମ୍ବଲପୁରୀରେ କରାହଉଥିଲା। ଆମର ପଶ୍ଚିମ ଓଡ଼ିଶାର ଦୁଇ ଜଣ କଳାକାର ସେମାନେ ଯାଇକିରି କରୁଥିଲେ, ତାଙ୍କର ନାଁଟା କାଣା?
ନାଇଁ ଜାନି।
ନାଇଁ ଜାନି, ହିଣ୍ଟସ ଦେବି।
ହଁ।
ସେ ଏବେ ବହୁତ ନା ଘରେ ଘରେ ପରିଚିତ, ବହୁତ ପସନ୍ଦ କରସନ୍, ଭାଇରାଲ ପୁରା ମାନେ କମେଡିଆନ ଆଏ।
ଯୋଗେଶ ଜୋଜୋ।
ହଁ, ହେଟା ଖାଲି କହିଦେଲେ ହେବା, ଜାନିଛ କି ନାଇଁ? ତାଙ୍କର ସାଙ୍ଗେ ଆର୍ କିଏ ଗୋଟେ ଆକ୍ଟିଂ କରୁଥିବେ କହ।
ତାଙ୍କର ସାଙ୍ଗେ ଆଉ ଜଣେ ଥିଲେ।
ଆଉ ଜଣେ କିଏ ନାଇଁ ଜାନି।
ଆଚ୍ଛା, ତାର ସେ କମେଡି ମାନ ପଛେ ସିଡିରେ ବି ଆସିଲା, ଏବେ ୟୁଟ୍ୟୁବରେ ବି ଅଛେ ବହୁତ କମେଡି। ରଙ୍ଗ ତରଙ୍ଗରେ ଯେନ୍ଟା କରା ହେଇଥିଲା କମେଡି ଦରବାରରେ, ସେଥିରୁ ବହୁତ ମାନେ କମେଡି ଯୋଗେଶର ପହଲା ପହଲା କମେଡି ମାନ ସବୁ ଦେଖିଛ।
ହଁ।
ସେ କାର ସାଙ୍ଗେ କରୁଥିଲେ? ତାର ଯୁଡି ଗୋଟେ ଥିଲା, ମାନେ ମ୍ୟାକ୍ସିମମ୍ ତାର ସାଙ୍ଗେ ହିଁ ଆସୁଥିଲା କମେଡି ପହଲା ପହଲା, ଯେତେବେଳେ ତାର କ୍ୟାରିୟର ଷ୍ଟାର୍ଟ ହଉଥିଲା।
କମେଡି ଦରବାର ବି ସାଙ୍ଗେ କରାହେଇଥିଲା, ରଙ୍ଗ ତରଙ୍ଗ ବି ସେଇ ସାଙ୍ଗେ ହିଁ କରିଥିଲେ।
ତାରପରେ ହିଁ କମେଡି ମାନ ବି ଆଇଲା।
ମୋର ସାଙ୍ଗେ ଜଣେ କଳାକାର ଥିଲେ, ସେ ମାନେ ଜଣେ ନିର୍ଦ୍ଦେଶକ ପ୍ରଯୋଜକ ବି ଆନ୍, ସେ କହିଥିଲେ।
ନାଇଁ ଜାନି।
ନାଇଁ ଜାନି
ମୁଡ ମୁଡା ପିଟି ଦିଅ ରେ ମା।
ସେ କେହି ନହନ୍ ପାଣିନି ପ୍ରାଜ୍ଞ
ଇନେ। ଆଚ୍ଛା, ଆର ଗୋଟେ ହିଣ୍ଟ ଦେଇ ଦଉଛୁ, ଆର ଗୋଟେ ହିଣ୍ଟ ଦଉଛୁ। ଇନେ ଅଛନ୍, ଇନେ ଅଛନ୍।
ସାର୍ ଆପଣ।
ହଁ, ସବୁ ତ ଆମେ କହିଦେମୁ, ଆଉ ତମେ କାଣା କହିବ?
ଡାଇରେକ୍ଟ ଆଧାର କାର୍ଡ ଦେଇଦେମି।
ଆଧାର କାର୍ଡ ବି ଦେମୁ। ଏ ମହା ମୁସ୍କିଲ। ରଙ୍ଗ ତରଙ୍ଗ ଆର କମେଡି ଦରବାର ଫାଷ୍ଟ ପଶ୍ଚିମ ଓଡ଼ିଶା ଆର୍ଟିଷ୍ଟ।
ରିମା, ତୁମେ ମ୍ୟାରେଜ କରିଛ?
ନାଇଁ।
ଅବିହାରୀ ଅଛ ତାମାନେ?
ହଁ।
ଆଚ୍ଛା, ପଶ୍ଚିମ
ବୋଇଲେ କାଣା ତମକୁ ଦେଖିକିରି ବିହା ହେଲା ଲେଖାନ୍ ଲାଗଲା କାଁ?
ନାଇଁ, ଆଜିକାଲି ଜଣା ନାଇଁ ପଡବା ନା କିଏ ମ୍ୟାରେଜ କିଏ ଅନମ୍ୟାରେଡ।
ଏ ସିନ୍ଦୁରଟା ନାଇଁ ଲଗେଇ ନା ମଝିରେ।
ନାଇଁ, ବିହା ନାଇଁ ନା।
ଓ ବିହା ହେଲାଟା ବି ତ ସିନ୍ଦୁର ନାଇଁ ଲଗାବା ନାଇଁ କାଁ?
ମନେ ହୁଏନି।
ମୁଇଁ ଆଗରୁ କନଫ୍ୟୁଜ ଥିଲି, ସତେ ତୁମେ ବିହା ହେଲ ନା ବୋଲେ, ସିରିୟସଲି।
ହୁଁ।
ହଁ, ଏତ୍କି ଦିନ ହେଲା ନା ତ ଲାଇନ ନା ମାରତି।
ଆଚ୍ଛା, ପଶ୍ଚିମ ଓଡ଼ିଶାର କେନ ମନ୍ଦିର ନେ ଅବିହାରୀ ମାନେ ପୂଜାରୀ ହିସାବରେ ପୂଜା କରସନ୍?
ହଁ।
ମାନେ କୁଆଁରା ପିଲାମାନେ ମାନେ ପୂଜା କରସନ୍, ଅବିହାରୀ ପୂଜାରୀ।
ପଶ୍ଚିମ ଓଡ଼ିଶାର ଏନ୍ତା ଗୋଟେ ମନ୍ଦିର ଅଛି, ସେ ମନ୍ଦିରରେ ବିହା ହେଇଥିଲେ ପୂଜାରୀ ହିସାବରେ ପୂଜା ନାଇଁ କରିପାରନ୍।
ହଁ।
ଅବିହାରୀ
ନାଇଁ ବିହା ହେଇଥିବା ବୋଇଲେ ସେ ପୂଜାରୀ ହିସାବରେ ପୂଜା କରିପାରବା। କେନ୍ ମନ୍ଦିର? ପଶ୍ଚିମ ଓଡ଼ିଶାର ଗୋଟେ ମନ୍ଦିର ଅଛି, ଅଲଗା ସବୁ ମନ୍ଦିରରେ ବିହା ହେଲା ଲୋକ ପୂଜାରୀ ହେଇକିରି ପୂଜା କରିଦବା।
ସେ ଗୁଟେ ମନ୍ଦିର ସେଟା ନିୟମ ଆଏ।
ନାଇଁ ଜାନି।
ଆଡେ ହିଣ୍ଟ ଦେଇ ଦଉଛେ, ବରଗଡ଼ ଆଡେ ଅଛି।
ନାଁଟା ନାଇଁ ଜାନି ନା।
ନାଁଟା ନାଇଁ ଜାନି ବୋଲେ କାଣା ସେ ଜାନିଛ?
ପଦମପୁରରେ ଅଛି।
ନାଇଁ ଜାନି।
ଓ ନାଇଁ, ସେ ମନ୍ଦିର ନାଁ ହଉଛେ ନାଇଁ ଜାନି ନାଇଁ କାଣା ଆନ୍ସର କହିଦିଅ।
ନୃସିଂହନାଥ ମନ୍ଦିର, ପାଇକମାଲ, ପଦମପୁର।
ନରସିଂହନାଥ।
ଏଟା ଜାଣିଥାଉନ୍, ଆମେ ଦର୍ଶକ ମାନଙ୍କୁ ବି କହିମୁ, ନରସିଂହନାଥ ମନ୍ଦିରରେ କୌଣସି ବିହା ହେଲା ପୂଜାରୀ ସେନେ ପୂଜା କରି ନାଇଁ ପାରନ୍। ଯେ ଅବିହାରୀ ଥିବା ସେ ହିଁ ସେ ମାନେ ପୂଜା କରିପାରବା। ଓକେ, ବଢିଆ କ୍ୱେଶ୍ଚନ ମୋରଟା। ତାପରେ ଜିମା ସେନ୍ତାଟା।
ହଁ।
ହଁ, କେନ୍ତାଟା ଜିମା କହ, ଯେନ୍ତା ବୋଲବ ସେନ୍ତାଟା ଜିମା।
ହଁ। ହଁ, ଆପଣ ଯେନ୍ତା ଯିବେ ମୁଇଁ ବି ହେନ୍ତା ହିଁ ଯିମି।
ଆଚ୍ଛା, ଓ ମଲା ରେ ବା, ମୁଇଁ ତ ଏଥିରେ ଇଏ ହେଇଗଲା ନ ଫେର।
ହଁ।
ହଁ, ଆରେ ଭେଡ଼ିଆ ଫୁଲ ଫୁଟିଛେ ସେ ତ ମୁଡ଼ିଆ। ଆରେ ଭେଡ଼ିଆ ଫୁଲ ଫୁଟିଛେ ସେ ତ ମୁଡ଼ିଆ।
ହୁଁ।
ମୁଡ଼ିଆ ମାଇଲା ଲେଖେନ୍ ଫୁଲ ଫୁଟିଛେ। ଆରେ ଭେଡ଼ିଆ ଫୁଲ ଫୁଟିଛେ ସେ ତ ମୁଡ଼ିଆ, ଝାଞ୍ଜି ଅଛେ ମଞ୍ଜି ନାଇଁ।
ହୁଁ।
କାଣା? ଝାଞ୍ଜି ଅଛେ ମଞ୍ଜି ନାଇଁ ନ ହେଲା, ଘିଚି ରୁଇଲେ ହୁଏ ନାଇଁ। ଘିଚିକିରି ରୁଇଲେ ସେଟା ନାଇଁ ହୁଏ। କାଣା ସେଟା? ଆରେ ଭେଡ଼ିଆ ବୁଝ, ହେ କ୍ୱେଶ୍ଚନ ଭିତରେ ଆନ୍ସର ଅଛି। ଫୁଲ ଫୁଟିଛେ ସେ ତ ମୁଡ଼ିଆ, ମୁଡ଼ିଆ ମାରିକିରି ଫୁଲ ଫୁଟିଛେ। ଓକେ, ଆରେ ଭେଡ଼ିଆ ଫୁଲ ଫୁଟିଛେ ସେ ତ ମୁଡ଼ିଆ, ଝାଞ୍ଜି ଅଛେ ମଞ୍ଜି ନାଇଁ ନତା, ଝାଞ୍ଜି ଅଛେ ମଞ୍ଜି ନାଇଁ, ଘିଚି ରୁଇଲେ ଦିଏ ନାହିଁ କି ହେ ନାହିଁ। ଘିଚିକିରି ରୋଇବ ବୋଲେ আর ତାର ନାଇଁ ହୁଏ, ଆଉ ଜନ୍ମ ନାଇଁ। ହେ କ୍ୱେଶ୍ଚନ ଭିତରେ ହିଁ ଆନ୍ସର ଅଛି। ଆରେ ଭେଡ଼ିଆ ଫୁଲ ଫୁଟିଛେ, ଫୁଲ ଫୁଟିଛେ ସେ ତ ମୁଡ଼ିଆ ହେଲା, ଦିମାଗ ଲଗ, ଝାଞ୍ଜି ଅଛେ ମଞ୍ଜି ନାଇଁ, ଝାଞ୍ଜି ଅଛେ ମଞ୍ଜି ନାଇଁ, ଘିଚି ରୁଇଲେ ହୁଏ ନା।
ମାନେ ଯାହାର ବୁଦ୍ଧି ଥିସି ସେ।
ଏଇଟା ଗୋଟେ ଜିନିଷଟେ, ମୁଇଁ ବାରମ୍ବାର କହୁଛି ନା, ବକାନି ବକାନି ନିଏ। ଏଇଟା ଗୋଟେ ଜିନିଷଟାକେ କହେସନ୍, ସେ ଜିନିଷଟା କାଣା? ବର୍ଷା ଦିନେ ଆସି।
ବର୍ଷା ଦିନେ ହେସି।
ହଁ
ଛତି।
ହଁ, ପରଫେକ୍ଟ। ଦିମାଗ ଲଗ, ଏ କ୍ୱେଶ୍ଚନ ଭିତରେ ହିଁ ଆନ୍ସର ଅଛି। ଆମେ ହିଣ୍ଟସ ଦେଲେ ଯାଇ, କହି ଦେଲେ ଯାଇ ହେସି ବୋଲେ ଏଇଟା ତ ମହା ମୁସ୍କିଲ ଟେନସନ। ଓକେ ଓକେ, ଠିକ ଅଛି।
ଏନ୍ତା ନାଇଁ ଆସେ ନା ସାର୍ ଟିକେ।
ଆମେ ଇନେ ତ ଦେଖଲୁ ନ ବୁଆ, ଆକ୍ଟିଂ, ଡ୍ୟାନ୍ସିଂ, ସିଙ୍ଗିଂ କେତେ କାଣା ଅଛି ବୋଲେ ଆମେ ଗୀତ ଗୁତା ଭିତରେ ଶୁଣିଦେଲୁ ନ, ନଚା ନଚି ବି ଦେଖିଦେଲୁ, ଆକ୍ଟିଂ ଗୋଟେ ଦେଖମୁ ହେଲା।
ହଁ, ଠିକ ଅଛି।
ବୋଲେ ଗୋଟେ ସିଚୁଏସନ ଆମର ଯୋଗେଶ ଦେବା ତୁଇ ବୋଲକେ ପରେ।
ସାବିତ୍ରୀ ବ୍ରତ ଟାଇମରେ ବ୍ରତ ବାନ୍ଧବାର ପୂର୍ବରୁ ମାନେ ସେ ତାକେ ଟାକିଛ, ସେ ନୁହେଁ ଆସେ, ପିଇକିରି କେନାଡା ପଡିଥିବା, ତ
ହଁ। ହଁ।
ସେ ଆସିଲେ ତମେ ଗୋଡ଼ ଧୋଇକିରି ପୂଜା କରବ, ତ ସେ ଆସିଲା କେ ତୁମେ କେନ୍ତା ରିଆକ୍ଟ
ହୁଁ।
ସେ ସିଚୁଏସନଟା ଇଏ କର କି ସେ ନୁହେଁ ଆସେ, ସେ ତାକେ ଗାଡ଼ସୁଆକେ ସମ୍ପୁଛ।
କରବ ସେଟା।
ହଁ।
ହଁ କର। ଆର୍ ଗୋଟେ ମଜା, ଯୋଗେଶ କେ ମୁଇଁ ଟିକେ ମଚାନ ଉପରକେ ଡାକବି ବୋଲେ ଆଉ ଟିକେ ରିଏଲ ଆକ୍ଟିଂ ହେବା।
ହଁ,
ସେ ଗୋଟେ ସିଚୁଏସନ ଗୋଟେ କ୍ରିଏଟ କଲା କି ନି ବୋଲେ ଯୋଗେଶ ଯିବା, ସେ ଡେରିରେ ଆଇଛେ ଘଇତା ହେଇକିରି ଆକ୍ଟିଂ ବି ପରେ କରିଛ ବୋଲେ କେତେ ତମର କେମିଷ୍ଟ୍ରି ଅଛି ଟିକେ ଦେଖମା ଟିକେ।
ଠିକ ଅଛି। ହଁ, ଠିକ ଅଛି, ଚାଲ।
ହଁ, ଇଏ ବୁଆ ଗୋ, ମଦ ପିଇକିରି ଆଇବ କାଇଁ ପାଖକୁ?
ହାय କନିଆ, କାଣା କହୁଛୁ ରେ? ମାଇବର ଗାଡ଼ସୁଆ କେ ସୋଚ ନାଇଁ କହେ ମୁଇଁ। ହେଁ, ଆଜକାଲ ସାବିତ୍ରୀ ବ୍ରତ ଏ, ଯେତେ ତାକେ ନାଇଁ ମାରେ ବୋଲେ ଏତେ ମତେ ମାର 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 ବୋଲୁଛେ। ମାରି ଦେତି ଲାତେ ଯେ କି ନି କେନ ପଡତୁ ଯେ କିଏ ଜାଣିଛେ। ହେଁ, ଦେଖ ତ ଘା ଭୁକେ ଆଉ ପାସେ ମୋର କାଣା ହେଇଗଲା ନ। କେଭେ ତ ସମ୍ମାନ ଟିକେ ନାଇଁ ଦିଏ, ବାକି ଆଜକା ଦେମି ବୋଲୁଥିଲି ଯେ ଇଟା ବି ଡିଜର୍ଭ ନାଇଁ କରବାର। ମାଏପୁର ଗାଡ଼ସୁଆ। ହଁ, ଯେତେବେଲେ ଦେଖିଲେ ପି ମରୁଛେ ଖାଲି। ଏତେ କେତେ ହେଲେ ମାରବ ରେ? ହେଁ, ମରି ମୁରା ଯିବା ବେଲେ ଲାଷ୍ଟକେ ମୁଇଁ ସେ କିଛି ଶାଢୀ ଚୁଡ଼ି କିଛି ପିନ୍ଧି ନାଇଁ ପାରେ। ହଁ ବୋଲସି, ଜାନେ କହିଲେ ହଁ ବୋଲସି। ଦେଖ ତ ଘେ, ଏଟା ଦେଖୁଛ କେନା ଦିଶୁଛି ଯେ? ହେଁ, ଦେଖୁଛ କେନା ଦିଶୁଛି ଯେ?
ଆଉ
ଇତାର ମୁହଁ ଦେଖିଲେ କି ନି ମୋର ମୁଡ ଖରାପ ହେଇଯାସି ପୁରା। କେନ୍ ଲଗନେ ବିହା ବୁହି ହେଲି ଯେ କି ନି, ଛି ଛି ଛି, ମୋର ଭାଗ୍ୟ ଏ, କାଁ କରମି ମୁଇଁ ହେଲେ କହ? ହଁ ବାଗୋ, ଠିଆ କେନ୍ତା ହେଇଛେ ଯେ ଦେଖ, ବାପରେ, ଅଫିସର ବଲବ। ହଁ, ପି ମରୁଛେ ଖାଲି। କାଟା। ହଁ, ବାନ୍ଧି ହେଇଛେ ବୋଲଛେ। ଆଜିର ଦିନେ ଗାସା ଗାଧେ ନୁହେଁ, ଇତାର ପାଦ ଧୋଇକରି ମୁଇଁ କାଣା ପାନି ପିଇମି ଯେ ତୁମେ ହେଲେ କହ ତ। ଦୁ ବସି ମାରିଦେମି ପୁରା, ମତେ ରାଗ କରେଇଦେଲା ନଇଛି। ସାବିତ୍ରୀ କି ସାବିତ୍ରୀ ଦେଖେ ତ ମୁଇଁ ମାରି ମୁରା ଦେମି ରେ ବୁଆ। କାଁ ସେ ସାବିତ୍ରୀ ବ୍ରତ ଥାଉ ପଛେ। ସତ୍ୟବାନ, ଏ ସତ୍ୟବାନ କେହନି ଆଡୁ ନାଇଁ ଲାଗେ ମତେ।
ଏ ମା, ମରିଯିମି ପଛେ, ତୋତେ ବ୍ରତ କରିକିରି ବଞ୍ଚାବାର ଦରକାର ନାଇଁ ନା। ତୋର କଥା ମୁଇଁ ମରିଗଲି ନ ଏମିତି। ମତେ ଯମରାଜା ବାଟୁ ବାଟୁ ହିଁ ଉଠେଇ କରି ନେବା। ତୋର ବ୍ରତ ତ ନାଇଁ ଟାକେ ଲେଖା ଲାଗୁଛେ।
ହେଲା ଆସିନେ ଯ ଗାଧି ଗୁଧା କରି ଆଏ ପୂଜା।
ଆସ।
ଆଉ ହେ ଗୋଡ଼ କେ କିନି ଟିକେ ଭଲସେ ଧୋଇଥିବୁ ଯେ ହେଲେ କିନି ଟିକେ ସୁଆରି କରି ହେଲା ମୁଡା ଦେମି ପିଆ ତ ନାଇଁ ଲେଖିନ।
କାଟିକିରି ଦଉଛେ, ଧୁଇ ଧୁଆ କରି ରଖିଥା ନିଜେ। ତୁଇ ଧୁଇ ଧୁଆ କରି ଆରାମସେ ସଫା ସୁତର କରି ରଖିଥା, ଆସିଲେ ପୂଜା କରବୁ ନା ବା।
ହଁ, ମୁଇଁ କହୁଥିଲି ଯେ ହେନ୍ତା କର୍ମି ବୋଲି, ଲେକିନ କାଁ କର୍ମି, ସେ ରିଲ୍ସ ଗୋଟେ ବନାବାର ଅଛେ କିନି, ହେତୁର ଲାଗି ହେଟା କରବାର କେ ପଡବା।
Panini Pragya Network, Panini Pragya Network,